ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ RI, ARI, ICDS supervisor ଏକ୍ଜାମ୍ରେ ଆସିବା ଭଳି ଇଂଲିଶ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ନିହାତି ଭାବେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଆପଣ ଯଦି ଇଂରାଜୀରେ ପରଫେକ୍ଟ ହେବା ପାଇଁ ଚାହିଁବେ, ଇଂଲିଶ ଗ୍ରାମାରର golden rule e book, PDF book ଆପଣ ନେଇପାରିବେ। ଓନ୍ଲି 99 ରୁପିସ୍ରେ ପାଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ଓଡ଼ିଆରେ ଏକ୍ସପ୍ଲାନେସନ୍ ସହିତ ଡିଟେଲ୍ ସର୍ଟକଟ୍ ଟ୍ରିକ୍ ରହିଛି। ତା ସହିତ ଯଦି ଆପଣ RI, ARI, ଅମିନ, ICDS supervisor 1500 selected practice question ନେବା ପାଇଁ ଚାହିଁବେ, ଏଇ ପାଞ୍ଚଟି ସବଜେକ୍ଟର ଓନ୍ଲି, ଏଇଟା ମଧ୍ୟ ଓନ୍ଲି 100 ରୁପିସ୍ରେ ଆପଣ ପାଇପାରିବେ। ବୋଥ୍ ଯଦି ନେଉଛନ୍ତି, ଡିସକାଉଣ୍ଟରେ 175 ପଡ଼ିବ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଆପଣ କଣ୍ଟାକ୍ଟ କରିପାରିବେ। ନିହାତି ଭାବେ ଆପଣଙ୍କ ଏକ୍ଜାମ୍ରେ କାମରେ ଆସିବ। ସେଇଭଳିଆ କ୍ୱେଶ୍ଚନ୍ ଆସିବ, ହୁଏତ ସେଥିରୁ କିଛି କ୍ୱେଶ୍ଚନ୍ ମଧ୍ୟ ଆସିଯାଇପାରେ। ତ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। While washing your hands, rub them together for 20 seconds to remove the dash. ତ ଏଇଟା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚନ୍, ଏଇଭଳିଆ ମଧ୍ୟ ଆସିପାରିବ। While washing your hands, rub them together for 20 seconds to, ଟିକେ high level question, remove the microbes on theirs, microbes on their, microbes on those, microbes on them. ତ ଏଠି କ'ଣ କହୁଛି ନା, while washing your hands, ହ୍ୟାଣ୍ଡସକୁ ଯେତେବେଳେ ତୁମେ ୱାଶ୍ କରୁଛ, 20 ସେକେଣ୍ଡ ପର୍ଯ୍ୟନ୍ତ, ଟୁଗେଦର ମାନେ କ'ଣ, ସେ ଦୁଇ ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଘଷ। କାହିଁକି ନା ରିମୁଭ୍ ଦି, ସେଠାରେ ଯେଉଁ ମାଇକ୍ରୋବ୍ସ ଅଛନ୍ତି, ତ remove the microbes on them ହେବ। କ'ଣ ହେବ? ମାଇକ୍ରୋବ୍ସ ଅନ୍ ଦେମ୍ ହେଲା। ଦେମ୍ ଏଇଟା ହ୍ୟାଣ୍ଡରେ ଯେଉଁ ମାଇକ୍ରୋବ୍ସ ଗୁଡ଼ାକ ଅଛନ୍ତି, ସେଇଟା ରିମୁଭ୍ ହେଇଯିବ। ମାଇକ୍ରୋବ୍ସ ଅନ୍ ଦେମ୍ ହେବ, ମାଇକ୍ରୋବ୍ସ ଅନ୍ there କେବେ ହେବ ନାହିଁ। ହେଲା, ତ ଏଇଟା ଟିକେ ଧ୍ୟାନ ଦେବାକୁ ପଡ଼ିବ। ମାଇକ୍ରୋବ୍ସ ଅନ୍ ଦେମ୍, ସେମାନଙ୍କ ଠାରେ ଯେଉଁ ମାଇକ୍ରୋବ୍ସ ଅଛନ୍ତି, ସେଇଟା ରିମୁଭ୍ ହେବ। Next question, either the bears or the lion dash from the zoo. Either the bears or the lion dash from the zoo. ତ ଅପସନ୍ ଦେଖନ୍ତୁ, is escaped, has escaped, have escaped, are escaped ଅଛି। ତ ପ୍ରଥମ କଥା ହେଲା ଯେ ଆମେ ସିଙ୍ଗୁଲାର ହେବ କି ପ୍ଲୁରାଲ ହେବ ଦେଖିବା, ତାପରେ ଟେନ୍ସର କେଉଁ ଫର୍ମ ହେବ ଆମେ ଦେଖିବା। Either the bears or the lions, ତ ଏଇ ଯେଉଁ ସେଣ୍ଟେନ୍ସଟା ଅଛି, ଏଇଟା କାହା ଦ୍ୱାରା କନେକ୍ଟ ହେଇଛି? ଆଇଦର ଅର୍ ଦ୍ୱାରା କନେକ୍ଟ ହେଇଛନ୍ତି। ଏଇ ଯେଉଁ ଦୁଇଟା ସବଜେକ୍ଟ ରହିଲେ, କେଉଁ କେଉଁ ସବଜେକ୍ଟ? ଦି ବିୟର୍ସ ଗୋଟେ ସବଜେକ୍ଟ, ଦି ଲାୟନ୍ ଗୋଟେ ସବଜେକ୍ଟ। ତ ଯେହେତୁ ଏଇଟା ଆଇଦର ଅର୍ ଦ୍ୱାରା କନେକ୍ଟ ହେଇଛନ୍ତି, ଯଦି ଦୁଇଟା ସବଜେକ୍ଟ, ରୁଲ୍ ଆମର କ'ଣ କହୁଛି? ଯଦି ଦୁଇଟା subject either or, neither nor, not only but also ଦ୍ୱାରା କନେକ୍ଟ ହେଇଥିବେ, ତାହେଲେ ନିୟରେଷ୍ଟ ସବଜେକ୍ଟ ବା ଦୁଇ ନମ୍ବର ସବଜେକ୍ଟ ହିସାବରେ ଭାର୍ବ ହେବ। ଦୁଇ ନମ୍ବର ସବଜେକ୍ଟ ହିସାବରେ ଭାର୍ବ ହେବ। ତ ଲାୟନଟା ହେଉଛି କ'ଣ? ସିଙ୍ଗୁଲାର। ତ ସିଙ୍ଗୁଲାର ଭାର୍ବ ହେବ। ତ ସିଙ୍ଗୁଲାର ଭାର୍ବ କେଉଁଟା ନା is escape ଗୋଟେ ଅଛି ଆଉ ହ୍ୟାଜ୍ ଏସ୍କେପ୍ ଗୋଟେ ଅଛି। Have escape, R escape, ଏଇଟା ପ୍ଲୁରାଲ ଭାର୍ବ। ତ ଏବେ ଆମେ ବାଛିବା ଯେ is ଏସ୍କେପ୍ଟ ହେବ ନା ହ୍ୟାଜ୍ ଏସ୍କେପ୍ଟ ହେବ। Either the bears or the lion, ଯଦି ଆମେ ଏଇଟା କହିବା, ଲାୟନ୍ କିମ୍ବା ବିୟରଟା ଜୁରୁ ଖସି ଚାଲିଯାଇଛି। ଚାଲିଯାଇଛି ମାନେ କ'ଣ? କାମଟା ସରିଯାଇଛି। ତ ସେଥିପାଇଁ ଏଇଟା ପାରଫେକ୍ଟ ହେବ। କ'ଣ ହେବ? ହ୍ୟାଜ୍ ଏସ୍କେପ୍ଟ, ପ୍ରେଜେଣ୍ଟ ପାରଫେକ୍ଟ ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ସାରା ଭିଡ଼ିଓ ତିଆରି କରାହେଇଛି। ସେସବୁ ଭିଡ଼ିଓ ଯଦି ଦେଖିବେ, ତ ନିହାତି ଭାବେ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଡେସ୍କ୍ରିପସନ୍ ବକ୍ସରେ ତା'ର ପ୍ଲେ ଲିଷ୍ଟ କରାହେଇଛି। ତ ନିହାତି ଭାବେ ସେଇଟା ସବୁ ଦେଖନ୍ତୁ, ଆପଣଙ୍କ କାମରେ ଆସିବ। ତାପରେ ଦେଖିବା, the bell rang, the children ran out of the class, joined with no sooner than. ତ ଏଇ ଯେଉଁ ଦୁଇଟା ସେଣ୍ଟେନ୍ସ ଦେଲା, ଗୋଟେ ସେଣ୍ଟେନ୍ସ ହେଲା ଆମର କ'ଣ? ଦି ବେଲ୍ ରାଙ୍ଗ, ଆଉ ଗୋଟେ ହେଲା the children ran out of the class. ତ ଏଇଟାକୁ ଆମେ କ'ଣ କରିବା? ଏଇଟାକୁ ଆମେ ନୋ ସୁନର ଦେନ୍ ଦ୍ୱାରା କନେକ୍ଟ କରିବା। ନୋ ସୁନର ଦେନ୍ ଦ୍ୱାରା କନେକ୍ଟ କରିବା। ତ ପ୍ରଥମ କଥା ହେଲା, ନୋ ସୁନର ଯଦି ସେଣ୍ଟେନ୍ସର ଆରମ୍ଭରୁ ଲାଗିବ ତ କ'ଣ ହୁଏ? ଇନଭର୍ସନ୍ ଫର୍ମରେ ହୁଏ କି ନାହିଁ? ନୋ ସୁନର ଯଦି ଲାଗୁଛି, ନୋ ସୁନର ତାହେଲେ କ'ଣ ଦି ବେଲ୍ ର୍ୟାଙ୍ଗଟା କ'ଣ ହେଇଯିବ? ଏଇଟା ପାଷ୍ଟ ଟେନ୍ସ, ର୍ୟାଙ୍ଗଟା ପାଷ୍ଟ ଟେନ୍ସ ଅଛି, ତ ଇନଭର୍ସନ୍ ଫର୍ମକୁ ଏଇଟା ପଳେଇ ଆସିବ। Did the bail ring ହେଇଯିବ। କ'ଣ ହେଇଯିବ? Did the question ହେଇଯିବ। ଇନଭର୍ସନ୍ ଫର୍ମ ମାନେ କ'ଣ? କ୍ୱେଶ୍ଚେନ୍, ଇଣ୍ଟ୍ରୋଗେଟିଭ୍ ଫର୍ମକୁ ପଳେଇ ଆସିବ। ତ ସେଇଟା କେଉଁଠି ଅଛି ଦେଖ। No sooner did the bell, ଏଇଟା ର୍ୟାଙ୍ଗ ଦେଇଛି, ର୍ୟାଙ୍ଗ ପାଷ୍ଟ ଟେନ୍ସରେ, ଏଠି did ଲାଗିଲା ମାନେ ପାଷ୍ଟ ଟେନ୍ସ ଲାଗିବ ନାହିଁ, ଏଇଟା ହେବ ନାହିଁ। No sooner did the bell ring than the children ran out of the class. ତ ଅପସନ୍ ଥାର୍ଡ଼ ହେଇଯିବ କରେକ୍ଟ। ଆଉ ତମେ ଯଦି "No sooner the bell rang than the children ran out of the class" କରିଦେବ, ନୋ ସୁନର ଦେନ୍ ଜଏଣ୍ଟ କର କହିଛି ଯେହେତୁ, ସେଇଭଳିଆ କରିଦେଲେ ତୁମର ଟିକେ ଭୁଲ ହେବ। କାହିଁକିନା ନୋ ସୁନର ତୁମର କ'ଣ ଆଡ଼ଭାର୍ବ ଯଦି ସେଣ୍ଟେନ୍ସର ଆରମ୍ଭରୁ ଲାଗେ, ତାହେଲେ କ'ଣ ହୁଏ ବୋଲି ଆମେ ପଢ଼ୁଛେ ନା ଇନଭର୍ସନ୍ ଫର୍ମରେ ହୁଏ। ସେଣ୍ଟେନ୍ସକୁ ଆମେ ଇନଭର୍ସନ୍ ଫର୍ମରେ ଲେଖିବା। ତ ଅପସନ୍ ଥ୍ରୀ ହେଇଯିବ correct. Dash come to school by bus. Dash come to school by bus. Many of my friends, much of my friends, many of my friend, many of all my friends. ତ ଏଠି ଗୋଟେ କଥା ଦେଖିବା, ଆମେ ଗୋଟେକୁ ଗୋଟେକୁ ଆନାଲିସିସ୍ କରିବା। ତ ଯେହେତୁ ଫ୍ରେଣ୍ଡସର କଥା କୁହାଯାଇଛି, ଫ୍ରେଣ୍ଡସଟା ତୁମର ନମ୍ବର, ତୁମର ସଂଖ୍ୟାରେ ଆସିବ କି ନାହିଁ? ତ ସେଥିପାଇଁ ଏଠି ମଚ୍ ହେବ ନାହିଁ, ହେଲା, ମଚ୍ ଲାଗିବ ନାହିଁ, ଗଲା। ତାପରେ ମେନି ଅଫ୍ my friends ମାନେ କ'ଣ? ମୋର ଅଧିକାଂଶ ସାଙ୍ଗ କଥା ଯେହେତୁ ଆସୁଛି, ମେନି ଅଫ୍ my, ଏଇଟା ଏସ୍ ଲାଗିବା କଥା ଫ୍ରେଣ୍ଡସ୍, ତ ଏଇଟା ବି ହେବ ନାହିଁ। ଆଉ many of all my friends, ତମେ ଯଦି ଅଲ୍ my friends କହୁଛ, ମୋର ସବୁ ସାଙ୍ଗ କହୁଛ, ତାହେଲେ ମେନି କାହିଁକି ଲାଗିବ? ତମେ କ'ଣ କହୁଛ? ମୋର ମେନି ଫ୍ରେଣ୍ଡସ୍ ମାନେ ମୋର ବହୁତ, ମାନେ ଅଧିକାଂଶ ସାଙ୍ଗ କିମ୍ବା ଗୁଡ଼ିଏ ସାଙ୍ଗ କଥା କହୁଛ। ଅଲ୍ ମାଇ କହିଦେଲେ ଆଉ ମେନି ତ ଦରକାର ନାହିଁ। ତ ସେଥିପାଇଁ ଫୋର୍ ହେବନି, ଅପସନ୍ ଫାଷ୍ଟ ହେଇଯିବ correct. Many of my friends ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, If you had learned French, you dash France for studies. ଏଠି ଆସିଲା, If you had learned French, you dash France for studies. ତ ଫ୍ରେଣ୍ଡସ୍, ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଭାବେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, କ୍ଲିକ୍ ଗୋଟେ କରିକି ନିହାତି ଭାବେ ଜଏନ୍ କରନ୍ତୁ, ଆପଣଙ୍କ କାମରେ ଆସିବ। If you had learned French, you dash France for studies. ତ ଏଇଟା କ'ଣ ହେବ ଆମେ ପ୍ରଥମେ ଦେଖିବା। ଏଇଟା କ'ଣ? ଏଇଟା କଣ୍ଡିସନାଲ କ୍ଲଜ୍। ଦେଖ, ତମର ଯଦି ତମେ ଫ୍ରେଞ୍ଚ ଶିଖିପାରିଥାନ୍ତ, ତାହେଲେ ତମେ ଫ୍ରାନ୍ସକୁ ଯାଇକି ଷ୍ଟଡି କରିପାରିଥାନ୍ତ, ସେଇ କଥା। କଣ୍ଡିସନାଲ କ୍ଲଜ୍, କଣ୍ଡିସନାଲ କ୍ଲଜ୍ର if ଯେଉଁଠି ଲାଗେ କମା ପୂର୍ବରୁ, ଏଇଟାକୁ if clause କୁହାଯାଏ। ବାକିଟା ତୁମର ମେନ୍ କ୍ଲଜ୍। ତ if କ୍ଲଜ୍ରେ କ'ଣ ଅଛି ଆମେ ଦେଖିବା। ଫର୍ମୁଲା ଆମର କହୁଛି ଯେ if କ୍ଲଜ୍ରେ ଯଦି ପାଷ୍ଟ ପାରଫେକ୍ଟ ଥିବ, ହ୍ୟାଡ୍ ଲର୍ନ ମାନେ କ'ଣ? ପାଷ୍ଟ ପାରଫେକ୍ଟ ଥିବ, ତାହେଲେ ମେନ୍ କ୍ଲଜ୍ରେ କ'ଣ ହୁଏ ନା ଉଡ୍ have ଲାଗିବ କମ୍ପଲସରି। ଉଡ୍ have plus ଭାର୍ବର 3 ନମ୍ବର ଫର୍ମ। କେଉଁଟା ଠିକ୍ ଅଛି ଏଠି? Would have gone. Would have ଲାଗିଲା, ତାପରେ ଭାର୍ବର 3 ନମ୍ବର ଫର୍ମ କେଉଁଟା? ପାଷ୍ଟ ପାର୍ଟିସିପଲ୍ ଫର୍ମ କେଉଁଟା? ଗନ୍, ଗୋ, ୱେଣ୍ଟ, ଗନ୍। ତ ସେଥିପାଇଁ ଅପସନ୍ ଟୁ ହେଇଗଲା କରେକ୍ଟ। He is taller. ଏଇସବୁ ଫର୍ମୁଲା ଆପଣ ଗୋଲ୍ଡେନ୍ ରୁଲ୍ ଇଂଲିଶ ଗ୍ରାମାର ବହିରେ ପାଇପାରିବେ, ତ ନିହାତି ଭାବେ ଆପଣଙ୍କୁ କାମରେ ଆସିବ। He is taller and dash handsome than his friend. He is taller and dash handsome than his friend. ତ ଏଠି କ'ଣ ହେବ ଦେଖିବା। He is taller and most handsome ହେବ ନା ମୋର୍ ହ୍ୟାଣ୍ଡସମ୍ ହେବ ନା ଭେରି ମୋର୍ ନା ମଚ୍? ତ ଆମେ ଜାଣିଛେ, ରୁଲ୍ ଆମର କ'ଣ କହୁଛି ନା ଜଣଙ୍କ ବିଷୟରେ ଯଦି ଦୁଇଟା କଥା କୁହାଯାଉଛି ଏବଂ ସେଇଟା କମ୍ପାରେଟିଭ୍ ଡିଗ୍ରୀରେ ଯଦି କୁହାଯାଉଛି ବା କମ୍ପେୟାର କରିକି କୁହାଯାଉଛି, ତାହେଲେ ସେମ୍ ଡିଗ୍ରୀ ହୁଏ। ମାନେ ଦୁଇଟା ଯେଉଁ ତୁମର ଏଡ଼ଜେକ୍ଟିଭ୍ ଲାଗିବ, ଦେଖ, ଟଲର୍ ବି କୁହାଯାଉଛି, ହ୍ୟାଣ୍ଡସମ୍ କଥା କୁହାଯାଉଛି। ତ ଏଇଟା ଦୁଇଟା ଏଡ଼ଜେକ୍ଟିଭ୍ ଲାଗୁଛି କି ନାହିଁ ଜଣଙ୍କ ବିଷୟରେ? ତ ଏଇ ଦୁଇଟା ସେମ୍ ଡିଗ୍ରୀର ହେବ। ସେମ୍ ଡିଗ୍ରୀ ମାନେ କ'ଣ ନା ଏଠି ଯଦି ପଜିଟିଭ୍ ଡିଗ୍ରୀ ଥିବ, ଏଇଟା ପଜିଟିଭ୍ ହେବ। କମ୍ପାରେଟିଭ୍ ଡିଗ୍ରୀ ଥିଲେ କମ୍ପାରେଟିଭ୍ ହେବ। ସୁପରଲେଟିଭ୍ ଡିଗ୍ରୀ ଥିଲେ ସୁପରଲେଟିଭ୍ ଡିଗ୍ରୀ ହୁଏ। ତ he is taller ଅଛି ମାନେ କମ୍ପାରେଟିଭ୍ ଡିଗ୍ରୀ ଅଛି, ତ କ'ଣ ହେବ ନା ମୋର୍ ହ୍ୟାଣ୍ଡସମ୍। ହ୍ୟାଣ୍ଡସମ୍ର କମ୍ପାରେଟିଭ୍ ଡିଗ୍ରୀଟା କ'ଣ ନା ମୋର୍ ହ୍ୟାଣ୍ଡସମ୍। ଭେରି ମୋର୍ ନୁହଁ, more handsome than his friend. She said, "I saw him yesterday." She said, "I saw him yesterday." ଏଇଟାକୁ ଆମେ କ'ଣ କରିବା?
ଏଇଟା ତୁମର କ'ଣ ଦେଇଛି ନା ଡାଇରେକ୍ଟ ସେଣ୍ଟେନ୍ସ ଦେଇଛି। ତାକୁ ଆମେ ଇନଡାଇରେକ୍ଟ କରିବା। ତାକୁ ଆମେ ଇନଡାଇରେକ୍ଟ କରିବା। She said I saw him yesterday. ଏଇଟାକୁ ଯଦି ଇନଡାଇରେକ୍ଟ କରିବା, ତାହେଲେ କ'ଣ ହେବ? ସି ସେଡ୍ ତ ସି ସେଡ୍ ହେବ, କିଛି ଅସୁବିଧା ନାହିଁ। ସି ସେଡ୍, ଗୋଟେ ଦ୍ୟାଟ୍ ଲାଗିଯିବ। I ସ ହିମ୍ ୟଷ୍ଟରଡେକୁ ଆମେ କ'ଣ କରିବା? ଏଇଟା ଯଦି ପାଷ୍ଟ ଟେନ୍ସରେ ଅଛି, ଦେଖ ଭାର୍ବ, ରିପୋର୍ଟିଂ ଭାର୍ବଟା, ଆଉ ଏଇଟା କ'ଣ ପାଷ୍ଟ ଟେନ୍ସରେ ଅଛି, ପାଷ୍ଟ ସିମ୍ପଲରେ ଅଛି। ତ ଆମର ଫର୍ମୁଲା କ'ଣ କହୁଛି ଯେ ଏଠି ଯଦି ପାଷ୍ଟ ଟେନ୍ସରେ ଥିବ ଆଉ ଏଇଟା ଯଦି ପାଷ୍ଟ ସିମ୍ପଲ୍ ଥିବ ଏବଂ ସତ କଥା ହେଇନଥିବ କିମ୍ବା ଘଟଣାଟା ଏକା ସଙ୍ଗେ ଘଟୁନଥିବ, ତାହେଲେ ଏଇଟା କ'ଣ ହେଇଯିବ ନା ପାଷ୍ଟ ପାରଫେକ୍ଟକୁ କନଭର୍ଟ ହେଇଯିବ। ପାଷ୍ଟ ସିମ୍ପଲଟା ପାଷ୍ଟ ପାରଫେକ୍ଟ। ତ ସି ସେଡ୍ that, I ଜାଗାରେ କ'ଣ ହେବ? She. She said that, saw ଜାଗାରେ କ'ଣ ହେବ? ହେଡ୍ ସିନ୍ ହେଇଯିବ, past perfect. She had seen. She said that she had seen him. ହିମ୍କୁ ହିମ୍ ହେବ। ୟଷ୍ଟରଡେଟା କ'ଣ ଦି ଡେ ବିଫୋର୍ ହୁଏ, ନହେଲେ ଦି ପ୍ରିଭିୟସ୍ ଡେ ହୁଏ, ଯେଉଁଟା ଲେଖିଲେ ବି ଚଳିବ। ତ ଏଠି କ'ଣ ଅଛି? She said that she had seen him the previous day. Option 4 ହେଇଯିବ କରେକ୍ଟ ଆନ୍ସର୍। ତ ମୁଁ ଏଇ ରୁଲ୍ କଥା କହୁଥିଲି, ଏଇ ଗୋଲ୍ଡେନ୍ ରୁଲ୍ ବହି କଥା କହୁଥିଲି, ସେଥିରେ ବହୁତ ସାରା ରୁଲ୍ ରହୁଛି। I reached the hall after the cinema dash. I reached the hall after the cinema dash. ତ ଏଇଟା କ'ଣ ହେବ ଆମେ ଦେଖିବା। I reached the hall ମାନେ ତମେ ଯେତେବେଳେ ହଲ୍କୁ ଯାଇଛ, ପହଞ୍ଚିଲ ଯେତେବେଳେ, ସେତେବେଳେ ସିନେମାଟା ଷ୍ଟାର୍ଟ ହେଇସାରିଥିଲା। ତ ଏଇଠି ଦୁଇଟା ଘଟଣା ଘଟୁଛି। ଗୋଟେ ଘଟଣା ହେଲା ତମେ ହଲ୍କୁ ଯିବା, ଆଉ ଗୋଟେ ଘଟଣା ହେଲା ସିନେମା ଷ୍ଟାର୍ଟ ହେବା। ତ ଦୁଇଟା ଘଟଣା ଭିତରୁ କେଉଁଟା ଆଗ ଘଟିଲା? ସିନେମା ଷ୍ଟାର୍ଟ ହେବା ଆଗ ଘଟିଲା। ଯେଉଁଟା ଆଗ ଘଟିଲା, I reached the hall after, ଯେଉଁଟା ଆଗ ଘଟିଲା ସେଇଟା ପାଷ୍ଟ ପାରଫେକ୍ଟରେ ହୁଏ। ତ I reached the hall after the cinema had started. Had started ଏଇଟା ହେବ, ହେଲା, ହେଡ୍ ଷ୍ଟାର୍ଟେଡ୍। ତାପରେ ନେକ୍ସଟ ଦେଖିବା। The headmaster like the teacher dash present at the meeting. Subject verb ଏଗ୍ରିମେଣ୍ଟର ଗୋଟେ କ୍ୱେଶ୍ଚନ୍। ତମର ଦି ହେଡ଼ମାଷ୍ଟର ଗୋଟେ ସବଜେକ୍ଟ ଅଛି, ଦି ଟିଚର୍ସ ଗୋଟେ ସବଜେକ୍ଟ ଅଛି। ତ ଭାର୍ବ କାହା ହିସାବରେ ବସେଇବ, ଏଇଟା ଆମକୁ ଜାଣିବାକୁ ହେବ କି ନାହିଁ? ହେଲା, ରୁଲ୍ ଅଛି, ବହୁତ ସାରା ରୁଲ୍ ଅଛି। ଏକ୍ଜାମ୍ ଓରିଏଣ୍ଟେଡ୍ ରୁଲ୍ ଗୁଡ଼ାକ ତୁମକୁ ଜାଣିବା ଦରକାର। ତ the headmaster like the teachers, the headmaster like the teachers ମାନେ ହେଡ଼ମାଷ୍ଟରଟା ଟିଚର୍ସକୁ ପସନ୍ଦ କରୁନାହିଁ। ଏଇଟା ତୁମର ଦୁଇଟା ସବଜେକ୍ଟ ଲାଇକ୍ ଦ୍ୱାରା କନେକ୍ଟ ହେଇଛନ୍ତି। ମାନେ ହେଡ଼ମାଷ୍ଟର ବି ନୁହଁ କି ଟିଚର୍ସ ବି ନୁହଁ, କିମ୍ବା ହେଡ଼ମାଷ୍ଟର ମଧ୍ୟ ଆଉ ଟିଚର୍ସ ମଧ୍ୟ, ସମସ୍ତେ ପ୍ରେଜେଣ୍ଟରେ, ମିଟିଂରେ ପ୍ରେଜେଣ୍ଟ ଥିଲେ। ତ ଦି ହେଡ଼ମାଷ୍ଟର ହେଲା ଗୋଟେ ସବଜେକ୍ଟ, ଦି ଟିଚର୍ସ ହେଲା ଗୋଟେ ସବଜେକ୍ଟ। ଆଉ ଏମାନେ ଯଦି ଲାଇକ୍ ଦ୍ୱାରା କନେକ୍ଟ ହେଇଥିବେ, ମନେ ରଖ ସବୁବେଳେ ଫାର୍ଷ୍ଟ ସବଜେକ୍ଟ ହିସାବରେ ବାହାର ହେବ। ତ ଦି ହେଡ଼ମାଷ୍ଟରଟା ସିଙ୍ଗୁଲାର ଅଛି, ଫାର୍ଷ୍ଟ ସବଜେକ୍ଟ, ତା ହିସାବରେ ବାହାର ହେବ। The headmaster like the teacher was present at the meeting. ଏଇଟା ବୁଝି ହେଇଥିବ ନିହାତି ଭାବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଲା, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଏଇ କ୍ୱେଶ୍ଚନ୍ ଆମେ ଦେଖିବା। The contract expire dash December 31. ତମର ଯେଉଁ 31st ଯେଉଁଟା କଥା କୁହାଯାଉଛି, କଣ୍ଟ୍ରାକ୍ଟଟା କେବେ ଏକ୍ସପାୟାର ହେବ ନା ଡିସେମ୍ବର 31ରେ ଏକ୍ସପାୟାର ହେବ। ତ ଏଠି କ'ଣ ହେବ? ପ୍ରିପୋଜିସନ୍ ଅନ୍ ହେବ ନା ଇନ୍ ନା ବାଏ ନା ଏଟ୍, କ'ଣ ହେବ? ତ କଣ୍ଟ୍ରାକ୍ଟଟା ସେଇ ଦିନ ହିଁ ଏକ୍ସପାୟାର ହେଇଯିବ, ସେଇ ତାରିଖ ଆସିଲେ। ତ ସେ ଏକ୍ଜାକ୍ଟ ଡେଟ୍ରେ ଏକ୍ସପାୟାର ହେଉଛି। ତ ସେଥିପାଇଁ କ'ଣ ଲାଗିବ ନା ଅନ୍ ଲାଗିବ। The contract expire on December 31st. ଆଉ ବାୟ ଡିସେମ୍ବର 31st କହିଦେଲେ କ'ଣ ହେଇଥିଲା? ଡିସେମ୍ବର 31 ଭିତରେ ଯେକୌଣସି ଦିନ ବି ସେଇଟା ଏକ୍ସପାୟାର କରିଥାନ୍ତା। ତ ସେମିତି ହୁଏ ନାହିଁ। ତୁମର ଜଣଙ୍କ ସହିତ ଚୁକ୍ତି କରିଥିବ ମାନେ କ'ଣ ନିର୍ଦ୍ଦିଷ୍ଟ ଗୋଟିଏ ଦିନରେ ହିଁ ତା'ର ଏକ୍ସପାୟାରି ରହିବ। ତୁମେ ଯେଉଁ ପ୍ରଡ଼କ୍ଟ ଗୁଡ଼ିକ କିଣୁଛ, ତାର ଏକ୍ସପାୟାରି ଡେଟ୍ ଥାଏ କି ନାହିଁ? ସେଇ ଦିନ ହିଁ ଏକ୍ସପାୟାର ହୁଏ। ତ ସେଥିପାଇଁ ଏଠି ଅନ୍ ଲାଗିବ। The cow has been stolen. ଏଇଟା ତୁମର ପେସିଭ୍। ତୁମର କ୍ୱେଶ୍ଚନ୍ ଆସିବ ଯେ ଚେଞ୍ଜ ଦି ହେଲା, change the voice question ଆସିବ। ତ ଆକ୍ଟିଭ୍ ଥିଲେ ପେସିଭ୍ କରିବ, ପେସିଭ୍ ଥିଲେ ଆକ୍ଟିଭ୍ କରିବ। The cow has been stolen ଅଛି। ତ ଏଇଟା କ'ଣ କେଉଁଥିରେ ଅଛି ଆମକୁ ପ୍ରଥମେ ଜାଣିବାକୁ ହେବ। ହେଜ୍ ବିନ୍ ଲାଗିଲା, ୱେର୍ ବିଙ୍ଗ ଲାଗିଲା, କିମ୍ବା ୱେର୍ ଗନ୍ ହେଲା କିମ୍ବା is gun ଟାଇପ୍ର ଯଦି ଆସୁଛି, ତ ସେଇଟା ସବୁ ପେସିଭ୍ରେ ଥାଏ। ତ ହେଜ୍ ବିନ୍ ଷ୍ଟୋଲନ୍ଟା ଏଇଟା ପେସିଭ୍ରେ ଅଛି, ତ ଆମକୁ ଆକ୍ଟିଭ୍ କରିବାକୁ ପଡ଼ିବ, ଆକ୍ଟିଭ୍ ଭଏସ୍ରେ ଆମେ କନଭର୍ଟ କରିବା। ତ ଦି କାଉ ହେଲା ସବଜେକ୍ଟ, ହେଜ୍ ବିନ୍ ହେଲା ଭାର୍ବ, ହେଜ୍ ବିନ୍ ଷ୍ଟୋଲନ୍ ହେଲା ତୁମର ଭାର୍ବ। ତ ଏଠି ତୁମର ଅବଜେକ୍ଟଟା ଦିଆ ହେଇନାହିଁ, ତ ଅବଜେକ୍ଟ ଆମକୁ ଖୋଜିବାକୁ ପଡ଼ିବ। ଅବଜେକ୍ଟ ଆମେ ଗୋଟେ ନିଜେ ତିଆରି କରିବା। ତ ଦେଖିବା ଏଠି କ'ଣ ଅବଜେକ୍ଟ ଅଛି। ତ the owner has stolen the cow, the thief has stolen the cow, the man has stolen the cow. ତ ତୁମର ଗାଈକୁ କିଏ ଚୋରି କରିବ? ଓନର୍, ମାଲିକ କେବେ ଚୋରି କରିବ କି? ତ ଏଇଟା ହେବ ନାହିଁ। ତ ଏଇ ଦୁଇ ଭିତରୁ ଆମକୁ ଦେଖିବାକୁ ପଡ଼ିବ, the thief has stolen the cow ଆଉ the man has stolen the cow. ତ କେଉଁଟା ବେଶୀ ଏପ୍ରୋପ୍ରିଏଟ୍ ତୁମକୁ ଲାଗୁଛି? ଗାଈକୁ କିଏ ଚୋରି କରିଥିବ? ଚୋର। ତ ସେଥିପାଇଁ ଏଇଟା ହେଇଯିବ, ଆଉ ବେଶୀ କିଛି ଦେଖିବା ଦରକାର ନାହିଁ। The thief has stolen the cow, option 2 କରିଦେବ correct. No one can dash his views. When I visited temple, I saw him kneeling at the dash. ତ ଦେଖ, no one can dash his views, କେହି ବି ତାର ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବେ ନାହିଁ। ତ ଏଇ ଜାଗାରେ ହେବ alter, ALTER। Alter ମାନେ କ'ଣ ନା change. When I visited temple, I saw him kneeling at the altar, ALTER। Altar ମାନେ କ'ଣ? ଯେଉଁଠି ପୂଜା କରାଯାଏ, ଯେଉଁଠି ପୂଜା କରାଯାଏ ସେଟାକୁ ଅଲ୍ଟାର ବୋଲି କୁହାଯାଏ। ତ ଆଉ ଗୋଟେ ଏଇଟା ତ ବୁଝିହେଲା, ବୁଝିପାରିଥିବ ନିହାତି ଭାବେ, ଅଲ୍ଟର ଏବଂ altar, alter, altar, option third ହେଇଯିବ କରେକ୍ଟ ଆନ୍ସର୍। ତ ଏଠି କାହିଁକି ଟେମ୍ପୁଲ ପୂର୍ବରୁ ଦି ଲାଗିନାହିଁ, ସେଇଟା ଆମକୁ ଜାଣିବା ଦରକାର। ଆର୍ଟିକଲ ଏଠି ଲାଗିଛି କି ଦି? ଦି ଲାଗିନାହିଁ। When I visited temple, when I visited the temple ବି ହେଇପାରିଥାନ୍ତା, କିନ୍ତୁ ଏଠି ହେଇନାହିଁ। କାହିଁକି ନା ଆମେ ଆମର ଯେଉଁ କାମ କରିବାର ଥାଏ, ଯେଉଁ ମନ୍ଦିରକୁ କ'ଣ କରିବା ପାଇଁ ଯାଆନ୍ତି? ପୂଜା କରିବା ପାଇଁ ଯାଆନ୍ତି। ସ୍କୁଲକୁ କ'ଣ କରିବା ପାଇଁ ଯାଆନ୍ତି? ପଢ଼ିବାକୁ ଯାଆନ୍ତି। ତ ତୁମର ସେଇ କାମ ଯେଉଁଟା କରାଯାଏ ସେଇଠି, ସେଇ କାମ ପାଇଁ ଯଦି ଯାଉଛ, ତାହେଲେ ଦି ଆର୍ଟିକଲ ଲାଗିବ ନାହିଁ, ହେଲା। ତ ତୁମେ ଯଦି ମନ୍ଦିରକୁ ଅଲଗା କାମରେ ଯାଇଥାନ୍ତ, କିଛି କନଷ୍ଟ୍ରକ୍ସନ୍ କାମରେ ଯାଇଥାନ୍ତ, ତ ସେଇ ଜାଗାରେ ତୁମେ ଦି ଲଗେଇ ପାରିବ। When I visited the temple ଯଦି ଲେଖିଲ, ତା ଅର୍ଥ ତୁମେ ମନ୍ଦିରକୁ ପୂଜା କରିବା ପାଇଁ ଯାଉନାହଁ। When I visited the school ଯଦି ଲେଖିଲ, ତାହେଲେ ତୁମେ ସ୍କୁଲକୁ ପଢ଼ିବା ପାଇଁ ଯାଉନାହଁ, ଅଲଗା କାମରେ ଯାଉଛ। ତ ଯେତେ ଗୋଟେ ପିଲା ତ ପଢ଼ିବା ପାଇଁ ଯାଏ, ଶିକ୍ଷାର୍ଥୀ ପଢ଼ିବା ପାଇଁ ଯାଏ, ତ ସେ କ'ଣ ଲେଖିବ ନା when I go to school. କିନ୍ତୁ ତା ବାପା ଯଦି ଲେଖୁଛନ୍ତି when I go to the school ଲେଖିବ। ତ ସେଇ ଡିଫରେନ୍ସଟା ତୁମେ ଟିକେ ଜାଣିଥାଅ। ତାପରେ ଆସିଗଲା ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର question. A general vote of the public to decide a question. ମନେକର ତୁମର ଗୋଟେ କ୍ୱେଶ୍ଚନ୍ ଆସିଲା ଯେ ରାଜ୍ୟରେ ମଦ ବ୍ୟାନ୍ କରିବା ଦରକାର କି? ସେଇଟା ଯଦି ପବ୍ଲିକ୍ ଡିସାଇଡ଼୍ କଲେ, ସେଇ କ୍ୱେଶ୍ଚନ୍ ଯଦି ପବ୍ଲିକ୍ ଡିସାଇଡ଼୍ କଲେ, ପବ୍ଲିକକୁ ଛାଡ଼ି ଦିଆଗଲା ହଁ କି ନାଁରେ, ତ ସେତେ ଭିତରୁ ଯଦି କିଛି ଲୋକ ମନେକର ଯେତେ ଜଣ ଭାଗ ନେଇଛନ୍ତି, 90% ହଁ କହିଲେ ଆଉ 10% ନା କହିଲେ, ତ ଆମେ ହଁକୁ ନେବା। ତ ଏଇ ପ୍ରକାର ଜିନିଷକୁ କ'ଣ କୁହାଯାଏ? ଭୋଟ ଯେଉଁ କରାଯିବ, ଜେନେରାଲ ଭୋଟ ଯେଉଁଟା କରାଯିବ, ଗୋଟେ କ୍ୱେଶ୍ଚନ୍ ଉପରେ ଡିସାଇଡ଼୍ କରିବା ପାଇଁ ଯେଉଁ ଭୋଟ କରାଯାଏ, ତାକୁ କ'ଣ କୁହାଯାଏ ନା ରେଫରେଣ୍ଡମ୍ କୁହାଯାଏ। କ'ଣ କୁହାଯାଏ? ରେଫରେଣ୍ଡମ୍। ଅମନିଭରସଟା କ'ଣ? ଅମନିଭରସ୍ ଯିଏ ମାଂସ ବି ଖାଏ, ତୃଣ ବି ଯେ ଭୋଜନ କରେ, ସେଇଟା ଅମନିଭରସ୍। ହର୍ବିଭରସ୍ ଯେଉଁଟା ଯେ ତୃଣଭୋଜି ଯେଉଁଟା, ତାକୁ ହର୍ବିଭରସ୍ କୁହାଯାଏ। ଭେନିଏଲଟା କ'ଣ? A fault that may be forgiven, ମାନେ ଯେଉଁ ଭୁଲକୁ କ୍ଷମା କରାଯାଇପାରେ, ଯେଉଁ ଭୁଲକୁ କ୍ଷମା କରାଯାଇପାରେ, ସେଟାକୁ ଭେନିଆଲ ବୋଲି କୁହାଯାଏ। ଏଇଟା ମନେ ରଖିଥିବ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Synonym of sway. Synonym of ସ୍ୱାର ସିନୋନିମ୍ଟା କ'ଣ? ସିନୋନିମ୍ ଏଣ୍ଟୋନିମ୍ ତ ଏକ୍ଜାମ୍ରେ ଆସେ। ସିନୋନିମ୍ ଅଫ୍ ସ୍ୱା, ସ୍ୱାର ସିନୋନିମ୍ ହେଉଛି ତୁମର, ସ୍ୱାର ମିନିଂ ହେଉଛି ଇନଫ୍ଲୁଏନ୍ସ, ପ୍ରଭାବ ବିସ୍ତାର କରିବା, କଣ୍ଟ୍ରୋଲ କରିବା, କମାଣ୍ଡ କରିବା। ତାହେଲେ କ'ଣ ହେଇଗଲା ନା ଅଲ୍ ଅଫ୍ the above ହେଇଯିବ। ମୁଁ ତିନିଟା ନେଇଛି କାହିଁକି ନା ଏକ୍ଜାମ୍ରେ ଗୋଟେ ଖାଲି ଆସିବ, ତୁମେ ତିନିଟା ଜାଣିଥିବା ଦରକାର। ଯଦି ଏକ୍ଜାମ୍ରେ ତିନି ଭିତରୁ ଯେଉଁଟା ବି ଆସିଛି, ତୁମେ ଚୁଜ୍ କରିଦେବ। Don't judge dash things by their outward appearance. Don't judge that things ମାନେ କୌଣସି ଜିନିଷର ଉପରକୁ ଦେଖିକି ଉପର ଠାଉଣିଆ ଜଜ୍ କର ନାହିଁ, ଓପିନିଅନ୍ ଦିଅ ନାହିଁ। ତ ଜଜ୍ ସହିତ ଅଫ୍ ବି ହୁଏ ଆଉ ଗୋଟେ ବାୟ ବି ହୁଏ। ତ କ'ଣ ହେବ ଏଠି?
ଜଜ୍ ଅଫ୍ ହେବ। ଏଠି କ'ଣ ହେବ? ଜଜ୍ ଅଫ୍ର ମିନିଂ ହେଉଛି ଗିଭିଂ ଓପିନିଅନ୍, ଗିଭିଂ ମତାମତ ଦେବା। ଆଉ ଜଜ୍ ବାଏ ଥିଲେ କ'ଣ ହେଇଥାନ୍ତା ନା ଟେଷ୍ଟ ବାଏ। ଜଜ୍ ବାଏର ମିନିଂ ହେଉଛି ପରୀକ୍ଷା କରିବା, ଟେଷ୍ଟ ବାଏ। ଏଠି ଅଫ୍ ହେଇଯିବ correct answer. Wages of sin dash death. ଏଇଟା ବାଇବେଲରେ କୁହାଯାଏ, wages of sin dash death. ତ ଏଠି କ'ଣ ହେବ? ଭାର୍ବ ଇଜ୍ ହେବ ନା ଆର୍ ନା ଏମ୍ ନା ଏନ୍? ତ ଏମ୍ କେବେ ତ ହେବ ନାହିଁ, ଏନ୍ ବି କେବେ ହେବ ନାହିଁ। ଏ ଦୁଇଟା ଭିତରୁ ଆମକୁ ଚୁଜ୍ କରିବାକୁ ପଡ଼ିବ। ୱେଜେସ୍ ଅଫ୍ ସିନ୍ ମାନେ ଏଠି ତମେ ଦେଖୁଛ ୱେଜେସ୍ ଲେଖା ହେଇଛି, ମାନେ ସିନ୍ର ପାପର ମଜୁରୀ। ତ କ'ଣ ପାପର ମଜୁରୀ ମାନେ ସେଇଟା ସିଙ୍ଗୁଲାର, ୱେଜେସ୍ ଅଫ୍ ସିନ୍। ତ ସେଇଟା ତମର ସିଙ୍ଗୁଲାର ହେବ, ଇଜ୍ ହେବ। Wages of sin is death. Dash Sikhs are brave people. Dash Sikhs are brave people. ତ ଏଠି ତମର କ'ଣ ହେବ? Dash Sikhs are brave people ଜାଗାରେ ତମର ସିଖ୍ସ ଗୋଟେ ହେଉଛି କମ୍ୟୁନିଟି ବା କାଷ୍ଟ, କମ୍ୟୁନିଟି ବା କାଷ୍ଟ। କାଷ୍ଟ ପୂର୍ବରୁ, କମ୍ୟୁନିଟି ପୂର୍ବରୁ ଆର୍ଟିକିଲ୍ ଦି ଲାଗେ। ତ the Sikhs are brave people ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ହେଲା କାଲିର କ୍ଲାସ୍ର ଏଇଟା ଫାଷ୍ଟ କ୍ୱେଶ୍ଚନ୍ ଥିଲା ଯେଉଁ କାଲି ଆମେ କରିଛନ୍ତି। ତାର ଆନ୍ସର୍ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। People are dash because the prices dash at regular intervals.